ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ କାଳିଆ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହା ଏ ଭିଡ଼ିଓରେ ଚର୍ଚ୍ଚା କରିବା। ଯଦି ଆପଣମାନେ ଜଣେ ଜଣେ ଚାଷୀ ଆଉ କାଳିଆ ଯୋଜନାର ହିତାଧିକାରୀ କିମ୍ବା କାଳିଆ ଯୋଜନାର ଟଙ୍କା କେବେ ଆକାଉଣ୍ଟକୁ ଆସିବ ବୋଲି ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ଟଙ୍କା କେବେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ, ଏନେଇ ବିଭିନ୍ନ ଗଣମାଧ୍ୟମରେ ବହୁତ ଗୁଡ଼ିଏ ଅପଡ଼େଟ୍ ମାନ ଆସୁଛି। ତେଣୁ ଏ ଭିଡ଼ିଓକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ ଏବଂ କେବେ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। କାଳିଆ ଯୋଜନାର କିଛି ଟଙ୍କା ଏବେ ମିଳିବାକୁ ଯାଉଛି। ଯଦି ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ଦୁଇଟି କିସ୍ତିରେ, ଯେଉଁଟା ଅକ୍ଷୟ ତୃତୀୟା ଏବଂ ନୂଆଖାଇ, 2-2 ହଜାର ଟଙ୍କା ଲେଖାଏଁ ଆପଣମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ଯେହେତୁ ଅକ୍ଷୟ ତୃତୀୟାର ବିଗତ କିଛି ଚାଷୀ ଆକାଉଣ୍ଟକୁ ପଠାଯାଇଥିଲା, ତେଣୁ ଆସନ୍ତା ନୂଆଖାଇ ପର୍ବ ଉପଲକ୍ଷେ ଓଡ଼ିଶାର ସମସ୍ତ ହିତାଧିକାରୀଙ୍କୁ ଆସନ୍ତା କାଳିଆ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେହେତୁ ଏହା ସେପ୍ଟେମ୍ବର 1 ତାରିଖ ପଡ଼ୁଛି, କିନ୍ତୁ ଏହି ଦିନ ହିଁ କାଳିଆ ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଜଣେ ଚାଷୀ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି ଏବଂ କାହାର ଆକାଉଣ୍ଟକୁ ଆସିନାହିଁ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ଦରକାର, ଆମକୁ ପୁଣି ଥରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ରହୁଛି,